ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ଆଉ ଗୋଟେ ଏକ ଟିପ୍ସ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା କିପରି, ଏହା ଖୋଲିଲେ କ'ଣ ହେବ, କିପରି ଆମେ ଏହା ଦ୍ୱାରା ଇନକମ୍ କରିପାରିବେ, ଚାଲନ୍ତୁ। 1 ନମ୍ବରରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପୂର୍ବରୁ ନିଜର ଇଣ୍ଟରେଷ୍ଟ ଓ ଟ୍ୟାଲେଣ୍ଟ ଚିହ୍ନଟ କରନ୍ତୁ, ଯାହା ଆପଣଙ୍କୁ ଆନନ୍ଦ କରିପାରିବ। ସେଇ ଟପିକ୍ ଉପରେ ଭିଡ଼ିଓ କଲେ ଦୀର୍ଘ ସମୟ ଚ୍ୟାନେଲ୍ ଟିକି ରହିପାରିବ। ଚ୍ୟାନେଲ୍ ନେମ୍ ସରଳ, ମନରେ ରଖିବା ଯୋଗ୍ୟ ଓ ଟପିକ୍ ସହ ମେଳ ଥିବା ହେଉଥିବା ଉଚିତ। ଅତି ଲମ୍ବା ବା କଠିନ ନାମ ରଖିଲେ ଦର୍ଶକ ଭୁଲି ଯାଇଥାନ୍ତି। ପ୍ରୋଫାଇଲ୍ ଫଟୋ ଓ ବ୍ୟାନର ପ୍ରଫେସନାଲ୍ ଦେଖାଯିବା ଦରକାର। ଚ୍ୟାନେଲ୍ ଆର୍ଟ ଦେଖିଲେ ଲୋକେ ଆପଣଙ୍କ ଚ୍ୟାନେଲ୍ ଉପରେ ପ୍ରଥମେ ଭରସା ରଖନ୍ତି। ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲ୍ ବାଛନ୍ତୁ, ଯେପରି କମେଡ଼ି, ବ୍ଲଗ୍, ଏଜୁକେସନ୍, କୁକିଂ ବା ଷ୍ଟୋରି, ଏହିସବୁ ଟପିକ୍ ଉପରେ। ଭିଡ଼ିଓ କ୍ୱାଲିଟି ଭଲ ରଖନ୍ତୁ। କ୍ୟାମେରା ଠାରୁ ଅଧିକ ଆବଶ୍ୟକ କ୍ଲିଅର୍ ଅଡ଼ିଓ ଓ ପ୍ରପର୍ ଲାଇଟିଂ, ଯାହା ଦର୍ଶକଙ୍କୁ ଭିଡ଼ିଓ ଦେଖିବାରେ ସହଜ ଅନୁଭବ ହେବ, ସହଜ ଲାଗିବ ଏବଂ ସେ ଭିଡ଼ିଓ ବାରମ୍ବାର ଆପଣଙ୍କ ଭିଡ଼ିଓକୁ ଦେଖିବେ। ରେଗୁଲାର ଅପଲୋଡ଼ ସେଡ୍ୟୁଲ୍ ରଖନ୍ତୁ। ସପ୍ତାହକୁ 2-3ଟି ଭିଡ଼ିଓ ଦେଲେ ୟୁଟ୍ୟୁବ୍ ଆଲଗୋରିଥିମ୍ ଆପଣଙ୍କ ଚ୍ୟାନେଲକୁ ଆକ୍ଟିଭ୍ ବୋଲି ଧରି ନିଅନ୍ତି। ସେଥିପାଇଁ ରେଗୁଲାର ଆକ୍ଟିଭ୍ ରହିଲେ ଆପଣଙ୍କ ଚ୍ୟାନେଲ୍ ଗ୍ରୋଥ୍ ହେବ। ଭିଡ଼ିଓ ଟାଇଟଲ୍ ଆକର୍ଷଣୀୟ ଓ କ୍ଲିଅର୍ ହେଉ। କ୍ଲିକ୍ ବେଟ୍ କରନ୍ତୁ ନାହିଁ। ଅଡ଼ିଏନ୍ସ ଟ୍ରଷ୍ଟ ଏମିତି କଲେ କମିଯାଇଥାଏ, ୱାଚ୍ ଟାଇମ୍ ମଧ୍ୟ ଘଟିଯାଇଥାଏ। ଥମ୍ବନେଲ୍ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ବ୍ରାଇଟ୍ କଲର୍, କ୍ଲିଅର୍ ଟେକ୍ସଟ ଓ ଏମୋସନ୍ ଥିଲେ କ୍ଲିକ୍ ରେଟ୍ ବଢ଼ିଯାଇଥାଏ। ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଉପରେ ବେଶୀ ଧ୍ୟାନ ଦେଇଥାନ୍ତୁ। ଡେସ୍କ୍ରିପସନ୍ରେ ଭିଡ଼ିଓ ସମ୍ପର୍କରେ ସଠିକ୍ ତଥ୍ୟ ଲେଖନ୍ତୁ। କିୱାର୍ଡ଼ ବ୍ୟବହାର କଲେ ସର୍ଚ୍ଚରେ ଭିଡ଼ିଓ ଆସିବା ଚାନ୍ସ ବଢ଼ିଯାଇଥାଏ। ସେଥିପାଇଁ ଡେସ୍କ୍ରିପସନ୍, କିୱାର୍ଡ଼, ଟାଇଟଲ୍, ଟ୍ୟାଗ୍ ଏସବୁ ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ଟ୍ୟାଗ୍ ଠିକ୍ ଭାବରେ ବ୍ୟବହାର କରନ୍ତୁ। ଟପିକ୍ ସହ ମେଳ ଥିବା ଟ୍ୟାଗ୍ ଦେଲେ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ସଠିକ୍ ଅଡ଼ିଏନ୍ସଙ୍କ ପାଖକୁ ପଠାଇଥାଏ। ଷ୍ଟାର୍ଟିଂ 5-10 ସେକେଣ୍ଡ ମଧ୍ୟରେ ଭିଉଅରଙ୍କୁ ଆଟ୍ରାକ୍ଟ କରନ୍ତୁ। ଫାଷ୍ଟ ଇମ୍ପ୍ରେସନ୍ ଭଲ ନହେଲେ ଲୋକେ ଭିଡ଼ିଓ ସ୍କିପ୍ କରିଦେଇଥାନ୍ତି। ସେଥିପ୍ରତି ଆପଣ ଧ୍ୟାନ ଦେଲେ ଆପଣଙ୍କ ଭିଡ଼ିଓ ଗ୍ରୋଥ୍ କରିଥାଏ। ଭିଡ଼ିଓ ମଧ୍ୟରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଏପରି କହିବାକୁ ଭୁଲନ୍ତୁ ନାହିଁ। ଏହା ଏନଗେଜମେଣ୍ଟ ବଢ଼ାଏ ଓ ଚ୍ୟାନେଲ୍ ଗ୍ରୋଥକୁ ସାହାଯ୍ୟ କରିଥାଏ। କମେଣ୍ଟ ସେକ୍ସନରେ ଆକ୍ଟିଭ୍ ରୁହନ୍ତୁ। ଭିଉଅରଙ୍କ କମେଣ୍ଟକୁ ରିପ୍ଲାଏ କଲେ ଲୟାଲ୍ ଅଡ଼ିଏନ୍ସ ତିଆରି ହୋଇଥାନ୍ତି। ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଟ୍ରେଣ୍ଡିଂ ଟପିକ୍ ଉପରେ ଭିଡ଼ିଓ କରନ୍ତୁ, କିନ୍ତୁ ନିଜ ଷ୍ଟାଇଲ୍ ରଖନ୍ତୁ। କପି କଲେ ସର୍ଟ ଟାଇମ୍ ଭିଡ଼ିଓ ମିଳିବ, ଲଙ୍ଗ୍ ଟାଇମ୍ ଗ୍ରୋଥ୍ ହୋଇନଥାଏ। କପିରାଇଟ୍ ମ୍ୟୁଜିକ୍ ବା ଭିଡ଼ିଓ କ୍ଲିପ୍ ବ୍ୟବହାର କରନ୍ତୁ ନାହିଁ, କାହିଁକିନା ଏସବୁ କଲେ ଚ୍ୟାନେଲ୍ ଷ୍ଟ୍ରାଇକ୍ ଆସିପାରିଥାଏ ଓ ମନିଟାଇଜେସନ୍ ଅଟକି ଯାଇଥାଏ। ସେଥିପାଇଁ ଏସବୁ କପିରାଇଟ୍ ମ୍ୟୁଜିକ୍ ବା ଭିଡ଼ିଓ କ୍ଲିପ୍ ବ୍ୟବହାର ବେଶୀ କରନ୍ତୁନି। ଫ୍ରି ଏଡ଼ିଟିଂ ଆପ୍ ବ୍ୟବହାର କରି ଏଡ଼ିଟିଂ ଶିଖନ୍ତୁ। ସ୍ମୁଥ୍ କଟ୍, ଟେକ୍ସଟ ଓ ସାଉଣ୍ଡ ଇଫେକ୍ଟ ଭିଡ଼ିଓକୁ ପ୍ରଫେସନାଲ୍ କରିଥାଏ। ସର୍ଟସ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରନ୍ତୁ। ସର୍ଟସ୍ ଦ୍ୱାରା ନୂଆ ନୂଆ ଅଡ଼ିଏନ୍ସ ଶୀଘ୍ର ଆସିଥାନ୍ତି। ସେଥିପାଇଁ ସର୍ଟସ୍ ମଧ୍ୟ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ସୋସିଆଲ ମିଡ଼ିଆରେ ଭିଡ଼ିଓ ସେୟାର କରନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରୁ ଇନିସିଆଲ୍ ଭିଡ଼ିଓ ମିଳିଥାଏ। ତେଣୁ ସୋସିଆଲ ମିଡ଼ିଆରେ ଆପଣ ଭିଡ଼ିଓକୁ ସେୟାର କରନ୍ତୁ ଓ ଅଧିକ ଅଡ଼ିଏନ୍ସ ଆପଣଙ୍କ ଭିଡ଼ିଓକୁ ଦେଖିବେ ଓ ଜାଣିବେ। ପେସେନ୍ସ ରଖନ୍ତୁ। ୟୁଟ୍ୟୁବରେ ସକ୍ସେସ୍ ଏକ ଦିନରେ ମିଳିନଥାଏ। ନିୟମିତ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କୁ ସକ୍ସେସ୍ ଜଲ୍ଦି ମିଳିଯାଇବ।
ଚେକ୍ କରନ୍ତୁ କେଉଁ ଭିଡ଼ିଓ ଭଲ ଚାଲୁଛି, ଜାଣିଲେ ଫ୍ୟୁଚର୍ କଣ୍ଟେଣ୍ଟ ପ୍ଲାନ୍ ଆପଣ କରିପାରିବେ। ସେହି ହିସାବରେ ଆପଣଙ୍କର ଚ୍ୟାନେଲ୍ ଗ୍ରୋଥ୍ ହେବ, ପ୍ରତି ଭିଡ଼ିଓ ଆପଣଙ୍କର ଗ୍ରୋଥ୍ ମଧ୍ୟ ହେବ। ଅଡ଼ିଏନ୍ସ କ'ଣ ଚାହୁଁଛନ୍ତି, କ'ଣ ଶୁଣିବାକୁ ଚାହୁଁଛନ୍ତି, ପୋଲ୍ ବା କମେଣ୍ଟ ଦ୍ୱାରା ଆଇଡ଼ିଆ ନେଲେ ଏନଗେଜମେଣ୍ଟ ବଢ଼ିଥାଏ। ଇଣ୍ଟ୍ରୋ ଓ ଆଉଟ୍ରୋ ଛୋଟ ସରଳ ରଖନ୍ତୁ। ଅତି ଲମ୍ବା ଇଣ୍ଟ୍ରୋ ଦର୍ଶକକୁ ବୋର୍ କରିଥାଏ। କନସିଷ୍ଟେନ୍ସି ସବୁଠୁ ବଡ଼ ମନ୍ତ୍ର। ଗ୍ୟାପ୍ ଅଧିକ ହେଲେ ଅଡ଼ିଏନ୍ସ ଭୁଲିଯାଆନ୍ତି। ସେଥିପାଇଁ ଭିଡ଼ିଓ ରେଗୁଲାର ଅପଲୋଡ଼ କରନ୍ତୁ, ଗ୍ୟାପ୍ କେବେ ବି କରନ୍ତୁନି। ରେଗୁଲାର ଅପଲୋଡ଼ କଲେ ଧୀରେ ଧୀରେ ଭିଉଅର୍ ବଢ଼ନ୍ତି ଏବଂ ଆପଣଙ୍କ ଅଡ଼ିଏନ୍ସ ବହୁତ ଆସନ୍ତି ଏବଂ ତାଙ୍କୁ ବିଲିଭ୍ ବି ହୁଏ। ମନିଟାଇଜେସନ୍ ଆସିବା ପୂର୍ବରୁ କ୍ୱାଲିଟି ଉପରେ ଫୋକସ୍ କରନ୍ତୁ। କ୍ୱାଲିଟି କଣ୍ଟେଣ୍ଟ ହେଲେ ଆପେ ଆପେ ଅର୍ଣ୍ଣିଂ ବି ଆସିଥାଏ। ନିଜ ଉପରେ ଭରସା ରଖନ୍ତୁ। ନେଗେଟିଭ୍ କମେଣ୍ଟ ଆସିବ, କିନ୍ତୁ ପଜିଟିଭ୍ ମାଇଣ୍ଡସେଟ୍ ରଖିଲେ ୟୁଟ୍ୟୁବ୍ ଜର୍ଣ୍ଣି ସଫଳ ହୋଇଥାଏ। କମେଣ୍ଟ ଉପରେ ଧ୍ୟାନ ଦିଅନ୍ତୁନି, ନେଗେଟିଭ୍କୁ ପଜିଟିଭ୍ ଭାବରେ ଦେଖନ୍ତୁ ଏବଂ ଆପଣ ନିଜର ଚ୍ୟାନେଲ୍ ଗ୍ରୋଥ୍ କରିବାରେ ଫୋକସ୍ କରନ୍ତୁ। ଦେଖିବେ ଆପଣ ବହୁତ ଅଧିକ ଆପଣଙ୍କର ଭ୍ୟୁ ଆସିବା ସହିତ ଆପଣଙ୍କ ଚ୍ୟାନେଲ୍ ଗ୍ରୋଥ୍ ହେବ ଏବଂ ଆପଣ ସକ୍ସେସ୍ ହେବେ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏ ଟିପ୍ସ ଆପଣଙ୍କୁ ଭଲ ଲାଗେ, ଦୟାକରି ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।